ରେଜଲ୍ଟ ପାଇଁ ତ GDS result ପାଇଁ ଯେଉଁ ପଡ଼ିଥିଲା ଯେଉଁ ଅପଡ଼େଟ୍ଟି, ସେ ରେଜଲ୍ଟରେ ବହୁତ ସାରା କମେଣ୍ଟ ଆସିଥିଲା ଯେ କମେଣ୍ଟରେ ଆସିଛି ଯେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ। ତ ଏଥିରେ ଯେ ଆପଣ ମନେ ରଖିବା ଦରକାର ଯେ ପୋଷ୍ଟାଲରେ ଗୋଟିଏ ସିଲେକ୍ସନ୍ ବାହାରିଥାଏ, ସେଇଟା ହେଉଛି ଫାଷ୍ଟ ସିଲେକ୍ସନ୍ ବାହାରିବ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନାହିଁ, ଯାହା ଫାଷ୍ଟ ଗୋଟେ ସିଲେକ୍ସନ୍ ଆସିଛି। ଯଦି ଆପଣଙ୍କର ଆସିଛି କି ନାହିଁ, ତ ଆପଣମାନେ ଜାଣିପାରୁଥିବେ ଯେ ଗତକାଲି ଅପଡ଼େଟ୍ରେ ମୁଁ କହିଦେଇଥିଲି। ଯଦି ଆପଣ ଆସିଥାଏ, ତାହେଲେ ଯଦି ଆପଣ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ଏଇଠି ଆପଣଙ୍କ ନାଁ ମେନସନ୍ କରିନିଅନ୍ତୁ। ନାଁ ମେନସନ୍ କଲା ପରେ ତ ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କର ହୋଇଛି କି ନାହିଁ। ତ କଟଅଫ୍ରେ ତ ଆପଣଙ୍କର ଏ ବର୍ଷ କଟଅଫ୍ କେତେ ଯାଇଛି, ତ ମୁଁ ଆପଣଙ୍କୁ କହିଦେବି। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତ ଆପଣ ଏଇ GDS ପାଇଁ ମୁଣ୍ଡ ବାଡ଼ାଇ ଦିଅନ୍ତୁ ନାହିଁ, କିନ୍ତୁ ବହୁତ କିଛି ଭ୍ୟାକେନ୍ସି ଅଛି ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ତ ଏଇ GDS ଆପଣ ମୁଣ୍ଡ ଖରାପ କରନ୍ତୁ ନାହିଁ। ତ ଆପଣଙ୍କୁ ମୁଁ କହିଦେଉଛି ପ୍ରିଭିୟସ୍ ବର୍ଷରେ କେତେ ସବୁ କଟଅଫ୍ ଯାଇଥିଲା, କେଉଁ କାଟେଗୋରୀ ପାଇଁ କେତେ କଟଅଫ୍ ଯାଇଥିଲା, ତ ମୁଁ ଆପଣଙ୍କୁ କହିଦେଉଛି। ତ ଚଳିତ ବର୍ଷ କେତେ କଟଅଫ୍ ଯାଇଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ତ ଆପଣମାନେ ଦେଖିପାରୁଥିବେ, 2017-18ରେ ବହୁତ କିଛି କମ୍ କଟଅଫ୍ ଯାଇଥିଲା, 80%, 81% ଏମିତି କିଛି କଟଅଫ୍ ଯାଇଥିଲା। କିନ୍ତୁ 2020ରେ କ'ଣ କଟଅଫ୍ ରହିଛି, ତ ଆପଣମାନେ ଦେଖିପାରୁଥିବେ, SC ପାଇଁ ରହିଛି, ST ପାଇଁ ରହିଛି, OBC ପାଇଁ ରହିଛି, UR ମାନଙ୍କ ପାଇଁ ରହିଛି, ଏମିତି ସବୁ ରହିଛି। କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କଟଅଫ୍ ଯାଇଛି, ତ ଆପଣମାନେ ଦେଖିପାରୁଥିବେ, ଆସ୍କା ପାଇଁ 75.83 SC ST caste ପାଇଁ ଯାଇଛି। ତ ସେମିତି ରହିଛି, ଅଲଗା କାଷ୍ଟ ପାଇଁ ରହିଛି ବି। OBC ପାଇଁ 92% ରହିଛି, SC ପାଇଁ 8% ରହିଛି, ST ପାଇଁ 81% ରହିଛି। ଆସ୍କାରେ ସବୁଠୁ କମ୍ ପରସେଣ୍ଟ ଯାଇଛି ବୋଲି ଜଣାପଡ଼ୁଛି, କିନ୍ତୁ ଅଧିକ ପରସେଣ୍ଟ ଯାଇଛି, 93 ଯାଇଛି। ତ ଏଇଟା ଟପ୍ ଯାଇଛି, ଆଉ ଅଧିକ କିଛି ଯାଇନାହିଁ। ତ ଏ ବର୍ଷ ଏତିକି ଯାଇଛି କଟଅଫ୍। ଚଳିତ ବର୍ଷ କଟଅଫ୍ ଏମିତି ରହିଛି। ତ 21, 22, 23 ଏମିତି ବି ଅଛି। ପୁଣି GDS post ବାହାରିବ, ତ ଆପଣ ଯେଉଁମାନଙ୍କର ନ ହେଇଯିବେ ଆପ୍ଲାଏ କରିପାରିବେ। ତ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଏମିତି ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସହ ଯୋଡ଼ି ହେଇଯାଆନ୍ତୁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ।